Hello everyone, welcome to Learners Pen. Learners ପେନ୍ର YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ଖୁସି ଖବର, 2023 ସରି ଆସିଲା ବେଳୁ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ 2023ର ସବୁଠୁ ବଡ଼ ଅପେକ୍ଷା ଆମେ ଯେଉଁଟାକୁ କରିଥିଲେ, ବହୁତ ଦିନ ହେବ, ଜୁଲାଇ ମାସରୁ ଆମେ ଅପେକ୍ଷା କରିଥିଲେ ଆସିବ ଆସିବ ବୋଲି, ଶେଷରେ ଯାଇ ଡିସେମ୍ବର ଶେଷ ସୁଦ୍ଧା ଯା ଅର୍ଥାତ୍ ନୂଆ ବର୍ଷ ଆସୁ ଆସୁ ଆମକୁ ଖୁସି ଖବର ଦେଇଗଲା। କ'ଣ ନା RI, ARI, ଅମିନ, SFS, ICDS ଏ ସବୁଥିର ଗୋଟେ କମ୍ବାଇନ୍ ଭ୍ୟାକେନ୍ସି ଆମର ଆସିଛି, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହିଁ ତୁମର ହେବ OSSSC ଦ୍ୱାରା। ତେଣୁ ଆଶା କରୁଛି ସମସ୍ତଙ୍କ ମନରେ ହସ ଫୁଟି ଯାଇଥିବ ଏବଂ ସମସ୍ତଙ୍କ ମନରେ କିଛି କିଛି ଡାଉଟ୍ ଥିବ। ସେଇ ଡାଉଟ୍କୁ ଆଜି ଆମେ ଡିସ୍କସନ୍ କରିବା। ଅର୍ଥାତ୍ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଆମର କ'ଣ ରହିବ, କମ୍ପ୍ଲିଟ୍ ଷ୍ଟ୍ରାଟେଜି ପୁରା ଡିସ୍କସନ୍ କରିବି, ସବୁ ସିଲାବସ୍ ଅନୁଯାୟୀ ଆମେ କିପରି କ୍ଲିୟର୍ କରିବା। କାରଣ ଏଇପାଳି କ'ଣ କରିଦେଇଛି ନା ପ୍ରିଲିମ୍ ଫାଷ୍ଟ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତେଣୁ ତିନିଟା ଷ୍ଟେଜ୍ ଆମକୁ କ୍ଲିୟର୍ କଲେ ହିଁ ଆମର ଯାଇକି ବର୍ଷ ଶେଷ ବେଳକୁ ଗୋଟେ ଜବ୍ ଆମ ହାତରେ ଥିବ। ବୁଝିପାରିଲ? 2024 ଅର୍ଥାତ୍ 2025 ଜାନୁଆରୀ ମାସ ବେଳକୁ ତୁମ ପାଖରେ ଗୋଟେ ଜବ୍ ଥିବ। ବୁଝିପାରିଲ? ତେଣୁ 2025ର ଜାନୁଆରୀକୁ ଆମକୁ ଖୁସିରେ ମନେଇବାକୁ ହେଲେ, ଆଜି ଯେମିତି ଆମେ ଖୁସି ଅଛନ୍ତି ଭ୍ୟାକେନ୍ସି ଆସିଲା ବୋଲି, ସେମିତି 2025 ଜାନୁଆରୀ ବେଳକୁ ଆମେ ଖୁସି ଥିବା ଯଦି ଆମ ପାଖରେ ଗୋଟେ ଜବ୍ ଥିବ। ତାହେଲେ ସେଥିପାଇଁ କ'ଣ ଆମକୁ ସିଲାବସ୍ ପଢ଼ିବାକୁ ପଡ଼ିବ? ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍? ଅର୍ଥାତ୍ ପିଓରେ ଯେମିତି ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିଲା, ତାହେଲେ ଏଥିରେ ବି ସେଇଭଳିଆ ହେବ କି? କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଭ୍ୟାକେନ୍ସି ବି ଆସିଛି, ଭ୍ୟାକେନ୍ସି ଲିଷ୍ଟ ସବୁ ବାହାରିଛି। ତାହେଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ? କିଏ କେଉଁ ପୋଷ୍ଟ ନେଇପାରିବ? ଅର୍ଥାତ୍ କିଏ ତୁମେ ଚାହିଁଲେ RI ପୋଷ୍ଟରେ ତୁମେ ପାଇପାରିବ ନା ନାହିଁ, ARI post ପାଇପାରିବ ନା ନାହିଁ, ଯାହାର ଯେଉଁ ପୋଷ୍ଟ, ଆଉ ପରୀକ୍ଷା କେବେ ହେବ, ତା ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ପୁରା ଭିଡ଼ିଓଟା କମ୍ପ୍ଲିଟ୍ ଷ୍ଟ୍ରାଟେଜି ମୁଁ ଡିସ୍କସନ୍ କରିବି, ପୁରା ସିଲାବସ୍ ମଧ୍ୟ OSSSCର ପ୍ରିଭିୟସ୍, ଏଥିରେ ତ କିଛି ସିଲାବସ୍ ମେନସନ୍ ହେଇନି, ଖାଲି ପରୀକ୍ଷା ଗୁଡ଼ାକ ଲେଖିଦେଇଛି। ତେଣୁ OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଖି ଆଗରେ ରଖି ଏବଂ ପିଓରେ ଯେଉଁ ଆମର ସିଲାବସ୍ ଥିଲା ଏବଂ ତା'ର ପ୍ରିଭିୟସ୍ ଇୟର୍ RI ଅମିନର ଏକ୍ଜାମ୍କୁ ଦେଖିକି ସେଇ ଅନୁସାରେ ମୁଁ ସିଲାବସ୍ ପୁରା ବନେଇଛି, ତାକୁ ଆମେ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଚାଲ, ଭିଡ଼ିଓକୁ ଡେରି କରିବାନି। ଆଉ ତୁମର ଟାର୍ଗେଟ୍ ରଖ। ଆଜି ହେଇଗଲା ଆମର କେତେ ନା ଆଜି ହେଇଗଲା 30 ଡିସେମ୍ବର। ବୁଝିପାରିଲ? 30 ଡିସେମ୍ବର। ତୁମ ପାଖରେ ଆଜି ଦିନକ, 31 ଡିସେମ୍ବର ଅର୍ଥାତ କାଲି ଦିନକ ଏବଂ ଜାନୁଆରୀ 1, ଜାନୁଆରୀ 1, ଏଇ 3 ଦିନ, ଜାନୁଆରୀ 1, ଏଇ 3 ଦିନ ତୁମ ପାଖେ ଅଛି। ଏଇ 3 ଦିନରେ ତୁମେ କ'ଣ କରିବ ନା ତୁମର ପ୍ରଥମ କାମ ହେଲା, ତୁମେ ବର୍ତ୍ତମାନ ଏଇ 3 ଦିନରେ ତୁମର ସୋର୍ସ ସବୁ ଠିକ୍ କରିବ, ଅର୍ଥାତ କେଉଁଠୁ କ'ଣଟା ପଢ଼ିବ। ବୁଝିପାରିଲ? ତେଣୁ ସୋର୍ସଟା ତୁମେ ଠିକ୍ କରିବ, ତା ସହିତ ଆମର ଫର୍ମ ଫିଲ୍ଅପ୍ ମଧ୍ୟ କରିଦେବ। ବୁଝିପାରିଲ? ଫର୍ମ ଫିଲ୍ଅପ୍ ଗୋଟେ ଦିନ ତୁମେ ନେଇକି ଭଲ ଭାବେ ପୁରା ଫର୍ମ ଫିଲ୍ଅପ୍ଟାକୁ କରିଦେବ, କାରଣ ଫର୍ମ ଫିଲ୍ଅପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତାହେଲେ ଚାଲ, ଡେଟ୍ ଗୁଡ଼ା ଆଗ ଟିକେ ଦେଖିଦେବା। ଦେଖ, ତୁମର ଡେଟ୍ କେବେ ଅଛି ନା ଡେଟ୍ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଯେଉଁମାନେ ପ୍ରଥମେ ଦେଖ, OSSSCରେ ଫାଷ୍ଟ ତୁମକୁ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ସେଠୁ ପୁଣି ସବମିସନ୍ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନ, ନୂଆ ପିଲା, ସେମାନେ ରେଜିଷ୍ଟ୍ରେସନ୍ କରିଦିଅ। ଯେଉଁମାନେ ଓଲ୍ଡ ପିଲା, ସେମାନେ କ'ଣ କରିବ? ଆଗ re-registration for new post ଏଭଳି ଭାବେ ଗୋଟେ ଆସିବ ତୁମର, ସେଠି ତୁମକୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଯାଇକି ତୁମେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବ। ତେଣୁ ରେଜିଷ୍ଟ୍ରେସନ୍ ସମସ୍ତେ କରିଦିଅ 25 ତାରିଖ ସୁଦ୍ଧା। 25 ତାରିଖ ସୁଦ୍ଧା ସମସ୍ତେ ରେଜିଷ୍ଟ୍ରେସନ୍ କରିଦେବ ଆଉ 31 ତାରିଖ ସୁଦ୍ଧା ସମସ୍ତେ ଫର୍ମ ପକାଇଦେବ। ମୁଁ ତୁମକୁ ଟାଇମ୍ ଦେଉଛି, ତୁମେ ଠିକ୍ 10 ତାରିଖରୁ 12, 13, ଏଇ 3 ଦିନ, 10, 11, 12, 13, ଏଇ 4 ଦିନ ଭିତରେ ତୁମେ ଫର୍ମ ପକାଇଦିଅ। ଭଲସେ ତୁମର ଫର୍ମ ପଡ଼ିଯିବ, କାରଣ ଯେତେ ଲେଟ୍ ଯିବ ସେଇ ଟାଇମ୍ରେ ବହୁତ ସମୟ ତୁମକୁ ଲାଗିବ। ପୁରା ୱେବସାଇଟ୍ ଏମିତି ଘୁରୁଥିବ, ଗୋଟେ ଥରେ ଖାଲି ତୁମେ ନାଁଟେ ମାରିକି ସିଏ ପୁଣି ରିଫ୍ରେଶ୍ ହେଲା ବେଳକୁ ତୁମକୁ ପୁଣି 5 ମିନିଟ୍ ଯାଉଥିବ। ତେଣୁ ଏଇ 3 ଦିନ ତୁମ ପାଖେ 15 ତାରିଖ ପର୍ଯ୍ୟନ୍ତ, ତା ଭିତରେ ହିଁ ତୁମେ ଫର୍ମ ପକାଇଦିଅ। ବୁଝିପାରିଲ? ଆଉ ତୁମକୁ ଯେମିତି କହିଲି, 3 ଦିନ ହିଁ ତୁମ ପାଖରେ ଅଛି। ଗୋଟେ ହେଲା ଆଜି 30, ତାପରେ 31, ତାପରେ 1 ଜାନୁଆରୀ। ବୁଝିପାରିଲ? ଜାନୁଆରୀ 1, 2024। ଏଇ 3 ଦିନରେ ତୁମେ କ'ଣ କରିବ ନା ନିଜର ସୋର୍ସ କହିଲେ କେଉଁଠୁ କ'ଣ ପଢ଼ିବ, ମ୍ୟାଥ୍ କାହାଠୁ ପଢ଼ିବ, ଇଂଲିଶ କାହାଠୁ ପଢ଼ିବ, ରିଜନିଂ କାହାଠୁ ପଢ଼ିବ, ଜିକେ କାହାଠୁ ପଢ଼ିବ, କେଉଁଠୁ ପଢ଼ିବ, କେଉଁ ବହିରୁ ପଢ଼ିବ କିମ୍ବା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବ, ପ୍ରାକ୍ଟିସ୍ ସେଟ୍ କେମିତି କରିବ। ଏଇ 3 ଦିନ ତୁମେ ଷ୍ଟ୍ରାଟେଜି ଦେଖ। ଯେକୌଣସି ୟୁଟ୍ୟୁବରେ ଯେଉଁମାନେ କରୁଛନ୍ତି ତାଙ୍କର ଷ୍ଟ୍ରାଟେଜି ଦେଖିପାରିବ, କିମ୍ବା ମୁଁ ତୁମକୁ ମଧ୍ୟ ଷ୍ଟ୍ରାଟେଜି ଦେବି, ତାକୁ ଫଲୋ କରିପାରିବ, କିମ୍ବା ତୁମେ ନିଜେ, ମୁଁ କହୁନି ଯେ ମୋ ଷ୍ଟ୍ରାଟେଜି କେବଳ ଫଲୋ କର, ତୁମେ ନିଜେ ମଧ୍ୟ ଷ୍ଟ୍ରାଟେଜି ନିଜେ ନିଜର ବନେଇ ପାରିବ। ତେଣୁ ଏଇ 3 ଦିନ ପଢ଼ାରେ ଜମା ଫୋକସ୍ କରନି, କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସୋର୍ସ ବାଛିବା। ଯଦି ତୁମେ ପରଫେକ୍ଟ ସୋର୍ସ ବାଛିଦେଲ, ତାହେଲେ ତୁମେ ସେଇ ଅନୁସାରେ ତାକୁ କେବଳ ଫଲୋ କରି କରି ଚାଲିବ ଆଉ ତୁମର ଏକ୍ଜାମ୍ କ୍ଲିୟର ହେଇଯିବ। ତେଣୁ 3 ଦିନ ତୁମର ଟାଇମ୍ ଦେଉଛି, ଆଉ 2 ଜାନୁଆରୀରୁ ପୁରା ଲାଗିଯିବ। ନୂଆ ବର୍ଷ, ବର୍ଷ ସାରା ଗୋଟେ ନୂଆ ଆଶା ନେଇକି, ନୂଆ ଉଦ୍ଦୀପନା ନେଇକି ତୁମେ 2 ଜାନୁଆରୀରୁ ତୁମ ପଢ଼ାରେ ଲାଗିଯିବ। ତେଣୁ 3 ଦିନ ଭଲ ଭାବେ ସମସ୍ତଙ୍କର କଣ୍ଟେଣ୍ଟ ଦେଖ। କାହାଠୁ ତୁମର ମ୍ୟାଥ୍ ପଢ଼ିବାକୁ, ମ୍ୟାଥ୍ ତିନି ଚାରିଟା କଣ୍ଟେଣ୍ଟ ଦେଖିବ, ଯେଉଁଠୁ ତୁମର ଇଚ୍ଛା ହେବ ସେଇଠୁ ତୁମେ ପଢ଼ିବ। ତିନି ଚାରି ଜଣଙ୍କର ଲେକ୍ଚର ଦେଖିବ। ସମସ୍ତେ ୟୁଟ୍ୟୁବରେ ପଢ଼େଇଛନ୍ତି, ବହୁତ ଭଲ ଭଲ ଚ୍ୟାନେଲ୍ ଅଛି। ତୁମକୁ ଯେଉଁ ଚ୍ୟାନେଲ୍ ଭଲ ଲାଗିବ ତୁମେ ସେଇଠୁ ପଢ଼ିବ। ଜିଏସ୍ ଦେଖିବ, ତୁମେ ଯେଉଁଠୁ ଭଲ ଭାବେ ବୁଝିପାରୁଛ, ଭଲସେ ତୁମର ମନେ ରହୁଛି, ସେଇ ସାର୍ଙ୍କର ଦେଖିବ।
କିମ୍ବା ଯେଉଁ ବହିରୁ ବହୁତ ବହି ବହୁତ ଗୁଡ଼ିଏ ଅଛି, ଟେଲିଗ୍ରାମରେ ବହୁତ ସାରା ଚ୍ୟାନେଲ୍ ଅଛି, ବୁଝିପାରିଲ? ସେଇ ଚ୍ୟାନେଲରେ ତୁମେ ଜଏନ୍ ହେଇକି, ଟେଲିଗ୍ରାମର ଚ୍ୟାନେଲରେ ଜଏନ୍ ହେଇକି ବହି କିଣିବାକୁ ମଧ୍ୟ ପଡ଼ିବନି। ପିଡିଏଫ୍ରୁ ତୁମେ ଯଦି ଯେଉଁ ଭଲ ଲାଗୁଛି, ତାହେଲେ ପିଡିଏଫ୍ ତୁମେ ଡାଉନଲୋଡ଼ କରିଦିଅ। ଯେଉଁ ଯେଉଁ ପିଡିଏଫ୍ ତୁମର ଦରକାର ଅଛି, କେଉଁ କେଉଁଠୁ ପଢ଼ିବାକୁ ପଡ଼ିବ, ବୁଝିପାରିଲ? ତେଣୁ ଏଇସବୁ ତୁମେ କଲେକ୍ଟ କରିଦିଅ। ତାପରେ 2 ଜାନୁଆରୀରୁ, 2 ଜାନୁଆରୀ ଭଲ ଭାବେ ତୁମର ସବୁ ସୋର୍ସ ହେଇଗଲା, 2 ଜାନୁଆରୀରୁ ନିଜର ପ୍ରିପାରେସନ୍ରେ ଲାଗିଯାଅ। ସଫିସିଏଣ୍ଟ ଟାଇମ୍ ଅଛି। ଆମେ ଦେଖିଦେବା ଟିକେ କିଏ କେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ବର୍ତ୍ତମାନ ହେବେ। ଦେଖ, ଆମର ଭ୍ୟାକେନ୍ସି ଆମର ଆସିଛି କାହା ପାଇଁ ନା ଆର୍ଆଇ। ଏଇଟା ହେଲା ଆର୍ଆଇ, ବୁଝିପାରିଲ? ଏଟା ହେଇଗଲା କ'ଣ ନା ଯେଉଁଟାକୁ ଆମେ କହୁଛେ ଆଇସିଡିଏସ୍ ଅଙ୍ଗନବାଡ଼ି ସୁପରଭାଇଜର। ତାପରେ ଆମର ଆସିଲା ଏଆର୍ଆଇ, ଆସିଷ୍ଟାଣ୍ଟ ରେଭିନ୍ୟୁ। ତାପରେ ଆସିଲା ଅମିନ, ଅମିନ ଆସିଲା। ତାପରେ ଆମର ସବୁ ଆସିଲା କ'ଣ ନା ଏସ୍ଏଫ୍ଏସ୍ଏସ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ବୁଝିପାରିଲ? ଆର୍ଆଇର ପେ ସ୍କେଲ୍ ଆଉ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ତାଙ୍କର ପେ ସ୍କେଲ୍ 35,400। ଅର୍ଥାତ୍ ତୁମେ ଯଦି ଜବ୍ କରିବ, 35,400 ଏଠି ଲେଖା ହେଇଛି। ତୁମେ ଯେତେବେଳେ ଜବ୍ କରିବ, ତୁମର ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି 45K, ଅର୍ଥାତ୍ 45,000 ପ୍ଲସ୍ ଆସିବ, ବୁଝିପାରିଲ? ଏଇ ଦୁଇଟା ଜବ୍ରେ ତୁମେ ଜବ୍ କରିସାରିଲା ପରେ ଇନ୍ ହ୍ୟାଣ୍ଡ ସାଲାରୀ 45,000 ପ୍ଲସ୍ ତୁମର ଆସିବ ପ୍ରଥମ ମାସର ଦରମା ତୁମେ ଯେତେବେଳେ ଷ୍ଟାର୍ଟିଂରେ। ଏଇଥିରେ ସେମିତି ଏଥିରେ ତୁମେ ପାଖାପାଖି ତୁମର ଆସିବ କେତେ ନା ପାଖାପାଖି 25,000 ପ୍ଲସ୍ ଦରମା ଏଥିରେ ଆସିବ, ବୁଝିପାରିଲ? ଏଥିରେ ବି ସେମିତି 24,000, ଏଇ ଦୁଇଟାଙ୍କର 24,000 ପାଖାପାଖି ଦରମା ଆସିବ ଷ୍ଟାର୍ଟିଂ ସାଲାରୀ। ତେଣୁ ସେଇ ଅନୁସାରେ ଭାବ, ଏତେ ଏତେ ଦରମା ତୁମର ଆସୁଛି, ତେଣୁ ସେଇ ଅନୁସାରେ ପ୍ରିପାରେସନ୍ ତ କରିବାକୁ ପଡ଼ିବ। ଆମେ ଯଦି କହିବା ନାହିଁ କମ୍ପିଟିସନ୍ ଅଧିକ, ଜଣେ ଯଦି ତୁମେ ଫାଷ୍ଟ ମାସର ଦରମା ତୁମେ 45,000 ପାଉଛ, ତାହେଲେ ସେଇ ଅନୁସାରେ ତ ତୁମକୁ ବର୍ଷ ସାରା ପ୍ରିପାରେସନ୍ କରିବାକୁ ପଡ଼ିବ ନା। ଆଉ 45,000 ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଲୋକମାନେ ମାସ ସାରା ପରିଶ୍ରମ କରୁଛନ୍ତି। କେବଳ ଏଇଟା ତୁମର ମୋଟିଭେସନ୍ ପାଇଁ ହିଁ କହୁଛି, ଜମା ବି ତୁମେ ଭାବନା, ତୁମର ମୋଟିଭେସନ୍ ପାଇଁ ହିଁ କହୁଛି। ତୁମେ ଭିଡ଼ିଓକୁ ସ୍କିପ୍ କରିପାରିବ, କିନ୍ତୁ ଯେଉଁମାନଙ୍କର ଶୁଣିବାର ଅଛି, ବର୍ଷ ସାରା ତୁମର ବାପା ମା ତୁମର ପରିଶ୍ରମ କରୁଥିବେ, ତୁମେମାନେ ଦେଖିଥିବ ଯେଉଁ ଶ୍ରମିକମାନେ ପରିଶ୍ରମ କରୁଛନ୍ତି, ବର୍ଷ ସାରା ପରିଶ୍ରମ କରୁଛନ୍ତି, ମାସ ସାରା ପରିଶ୍ରମ କରୁଛନ୍ତି, ମାସ ଶେଷରେ 15,000 ବି ତାଙ୍କର ଠିକ୍ଠାକ୍ ହେଉନି, କିନ୍ତୁ ତୁମେ ମାସକୁ 45,000 ପାଇବ। ତେଣୁ ସେଇ ଅନୁସାରେ ତ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ନା ଏବେ 8 ଘଣ୍ଟା ଲେଖେ ଦିନକୁ। ତେଣୁ ସେଇ ଅନୁସାରେ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ଆର୍ଆଇ ପାଇଁ ମିନିମମ୍ ତୁମକୁ +3 ସାରିଥିବା ଦରକାର ଆଉ 20ରୁ 38 ବର୍ଷ, 20 ବର୍ଷ ତୁମକୁ ହେଇଥିବା ଦରକାର। କେବେ ସୁଦ୍ଧା ନା 1 ଜାନୁଆରୀ 2023 ସୁଦ୍ଧା ତୁମକୁ ଯେମିତି 20 ବର୍ଷ ପୁରିଥିବା ଦରକାର। 19 ବର୍ଷ 11 ମାସ 11 ଦିନ କି 30 ଦିନ ହେଇଥିଲେ ବି ତୁମର ହେବନି। ପୁରା କମ୍ପ୍ଲିଟ୍ ତୁମକୁ 20 ହେଇଥିବା ଦରକାର, ବୁଝିପାରିଲ? ଏଟା +3, 20ରୁ 38। ଏଟା ବି ସେଇଭଳିଆ ଆଟଲିଷ୍ଟ ବ୍ୟାଚଲର୍ସ ଡିଗ୍ରୀ, ଅର୍ଥାତ +3, ଏବଂ ଏଟା 21ରୁ 38। ଆଉ ଏଟା କେବଳ କ'ଣ ନା ଓମେନ୍ ମାନେ ଆପ୍ଲାଏ କରିପାରିବେ। କେଉଁଟା? ଆଇସିଡିଏସ୍ଟା, ବୁଝିପାରିଲ? ଆଉ ଯେଉଁ ଦୁଇଟା ରହିଲା, ଏଆର୍ଆଇ ଆଉ ଅମିନ, ଏଆର୍ଆଇ ଅମିନ, ଏଟା +2 ଆଉ 20ରୁ 21 ବର୍ଷ, ବୁଝିପାରିଲ? ତେଣୁ ଏଇଟା ସମସ୍ତେ ପକାଇ ପାରିବେ। ଆଉ ରହିଲା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯେଉଁଟା ଏସ୍ଏଫ୍ଏସ୍, ଏଟା ବି +2, କିନ୍ତୁ ଏଥିରେ 21ରୁ 38 ବର୍ଷ, ବୁଝିପାରିଲ? ତାପରେ ଏଜ୍ ରିଲାକ୍ସେସନ୍ ଯାହାର ଅଛି ତୁମେ ଦେଖିଦେବ। ତାପରେ ଆମେ ଯିବା ପ୍ଲାନ୍ ଅଫ୍। ଦେଖ, ଏକ୍ଜାମ୍ ଆମର କେବେ ହେବ, ଏକ୍ଜାମ୍ ଡେଟ୍ ଦେଖ। ପ୍ରିଲିମିନାରୀ ଏକ୍ଜାମ୍ ଦେଇଛି ନା ମେ କିମ୍ବା ଜୁନ୍ରେ। ତୁମେ ଏଇଟା ଟାର୍ଗେଟ୍ ଲେଖ, ଏଇଟା ଜୁନ୍ରେ ହିଁ ତୁମର ଏକ୍ଜାମ୍ ହେବ, କାରଣ ମେରେ ତ ଆମର ଇଲେକ୍ସନ୍ ଅଛି। ତେଣୁ ଜୁନ୍ରେ ହିଁ ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ମେନ୍ ଏକ୍ଜାମିନେସନ୍ ଆମର ଅକ୍ଟୋବରରେ ହିଁ ହେବ। ସେପ୍ଟେମ୍ବର ଅକ୍ଟୋବର ଆମର ଦେଇଛି, ସେପ୍ଟେମ୍ବର ଅକ୍ଟୋବର। ତାପରେ ପ୍ରାକ୍ଟିକାଲ ଷ୍ଟିଟ୍ ଅକ୍ଟୋବରର ତାର ଦେଖିବ ତୁମେ, ପିଓର ରେଜଲ୍ଟ ବାହାରିଲା ତାର ଅକ୍ଟୋବରର କେତେ ନା ମାସେ ଦେଢ଼ ମାସ ଭିତରେ ହିଁ ହେଇଗଲା ନା। ତାମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ନିଶ୍ଚୟ ଡିସେମ୍ବରରେ ହିଁ ତୁମର ହେବ। ଅକ୍ଟୋବରରେ ମେନ୍ ହେଲା, ନଭେମ୍ବରରେ ରେଜଲ୍ଟ ବାହାରିକି ଡିସେମ୍ବରରେ ହିଁ ତୁମର ସ୍କିଲ୍ ଟେଷ୍ଟ ହେଇଯିବ, ବୁଝିପାରିଲ? ଆଉ ଜାନୁଆରୀ ବେଳକୁ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତେଣୁ ସେଇ ଅନୁସାରେ ତୁମେ ପ୍ରିପାରେସନ୍ ନିଜକୁ କର। ତାପରେ ଆମେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ସବୁକିଛି ଡିଟେଲ୍ ଆମେ ଡିସ୍କସନ୍ କରିବା। ଦେଖ, ତୁମର ପ୍ରିଲିମିନାରୀ ଦୁଇଟା ତିନିଟା ଏକ୍ଜାମ୍ ହେଇଗଲା ଆମର। ଫାର୍ଷ୍ଟ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍। ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍, ଜେନେରାଲ ଷ୍ଟଡିଜ୍ 20, ଇଂଲିଶ 20, ଓଡ଼ିଆ 20, ଲଜିକାଲ ରିଜନିଂ 20, ବୁଝିପାରିଲ? ଟୋଟାଲ୍ 100 ମାର୍କ। ତେଣୁ ମିନିମମ୍ ତୁମକୁ ଏଠିରେ 80 ପ୍ଲସ୍, 80+ ତୁମେ ଟାର୍ଗେଟ୍ ନେଇକି ଚାଲ, ବୁଝିପାରିଲ? କଟଅଫ୍ 70 ଯାଇପାରେ, 75 ଯାଇପାରେ, ବୁଝିପାରିଲ? କିନ୍ତୁ ଆମକୁ କଟଅଫଠୁ ବି ଆହୁରି ଅଧିକ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ କଟଅଫ୍ ଆଜିଠୁ କେହି ବି କହିପାରିବେନି ଯେପର୍ଯ୍ୟନ୍ତ ଆମର କୋଶ୍ଚିନ୍ ଲେବୁଲ୍ ଆସିନି, ବୁଝିପାରିଲ? ୟା ପୂର୍ବ ଥର ଯେଉଁ ଏଆର୍ଆଇ ଅମିନ ହେଇଥିଲା, ସେଥିରେ 180ରୁ କଟଅଫ୍ ଯାଇଥିଲା 126, କିନ୍ତୁ ପିଓରେ ତ କଟଅଫ୍ ଗଲା 155 ପ୍ଲସ୍ ଗଲା ନା। କ'ଣ ପାଇଁ? କାରଣ କୋଶ୍ଚିନ୍ ଲେବୁଲ୍ ଦେଖିକି। ତେଣୁ କୋଶ୍ଚିନ୍ ଲେବୁଲ୍ ଅନୁଯାୟୀ କିନ୍ତୁ ଆମକୁ ମିନିମମ୍ ଟାର୍ଗେଟ୍ ଯାହା ବି ଆସୁ, ମିନିମମ୍ ଟାର୍ଗେଟ୍ ଆମକୁ ଆଜିଠୁ 80+ ନେଇକି ଯିବାକୁ ପଡ଼ିବ ଆମର କେଉଁଥିରେ ନା ପ୍ରିଲିମ୍ରେ। ଆଉ ମେନ୍ରେ ଯେହେତୁ ମେନ୍ଟା ତୁମର ପୁରା ଡିସାଇଡ଼ିଂ ଫ୍ୟାକ୍ଟର ହେବ, ଅର୍ଥାତ ମେନ୍ ଏକ୍ଜାମ୍ ଅନୁଯାୟୀ ଆମେ କ'ଣ କରୁ ନା ତୁମର ଜବ୍ ହେବ। ଆଉ ପ୍ରିଲିମ୍ର 5 ଗୁଣା, ପ୍ରିଲିମ୍ରେ 5 ଗୁଣା କ୍ୟାଣ୍ଡିଡେଟ୍ ଯିବେ କେଉଁଥିରେ ନା ମେନ୍ ଏକ୍ଜାମ୍କୁ। ମନେକର ଭାକାନ୍ସି ଅଛି 2800 କେତେ ଭାକାନ୍ସି ଅଛି, ତାହେଲେ 2800ର 5 ଗୁଣା ତୁମେ ନିଅ।
ବୁଝିପାରିଲ? 2800ର 5 ଗୁଣା, 5 ଅଷ୍ଟା 40, 4 5 ଦୁଣେ 10, 4 14, ଅର୍ଥାତ୍ ପାଖାପାଖି 14,000 ପିଲା। 14,000 ପିଲା ଆମର କେଉଁଠିକି ଯିବେ ନା ପ୍ରିଲିମ୍ ଏକ୍ଜାମ୍ ଦେଇ, ମେନ୍ ଏକ୍ଜାମ୍ ଦେଇ ଯିବେ। ବୁଝିପାରିଲ? ତେଣୁ ସେଇ 14,000 ଭିତରେ ତୁମେ ଆସିବା ନିହାତି ଦରକାର। ଆଉ ମେନ୍ ଏକ୍ଜାମ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ମେନ୍ ଏକ୍ଜାମ୍ ଅନୁଯାୟୀ ହିଁ ତୁମକୁ ଚାକିରି ମିଳିବ। ଏଥିରେ କଟଅଫ୍ ଯାଇପାରେ। ଏଥିରୁ ମେନ୍ ଏକ୍ଜାମ୍ରୁ 3 ଗୁଣା କ୍ୟାଣ୍ଡିଡେଟ୍ ଯିବେ, ଅର୍ଥାତ 2800ର 3 ଗୁଣା। ସେଇ ଯେଉଁ 14,000 ପିଲା ମେନ୍ ଏକ୍ଜାମ୍ ଦେବେ, ସେଥିରୁ 2800ଟା ଆମେ ଟୋଟାଲ୍ ପୋଷ୍ଟ ଦେଖିଲେ ନା, ତାହେଲେ 2800ର 3 ଗୁଣା ନେବେ, 8 ତିରି 24, 2, 3 ଦୁଣେ 6, 2 8, ଅର୍ଥାତ ପାଖାପାଖି 8400 ପିଲା ଆମର କେଉଁଠିକି ଯିବେ ନା ଡକୁମେଣ୍ଟ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ। ବୁଝିପାରିଲ? କିନ୍ତୁ ଏଇ 8400ରେ ଆମର ଟାର୍ଗେଟ୍ ନୁହେଁ। ଆମର ଟାର୍ଗେଟ୍ କ'ଣ ନା ଏ 2800 ଭିତରେ ରହିବାର ଅଛି, କାରଣ ଏଇ 2800 ଭିତରେ ରହିଲେ ହିଁ ତୁମେ ଚାକିରି ପାଇବ। 8400 ଭିତରେ ରହିଲେ କିଛି ବି ଲାଭ ନାହିଁ, କାରଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାୟ ପିଲା ଆମର କ୍ୱାଲିଫାଏ କରିଦେଉଛନ୍ତି, ତେଣୁ ସେଥିରେ କଟିବାର ଚାନ୍ସ ବହୁତ କମ୍। ତେଣୁ ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ ନା ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମ୍ 180 ମାର୍କ ଅଛି। ମିନିମମ୍ ଟାର୍ଗେଟ୍ ତୁମକୁ 160, 160ରୁ 165, 160+ ତ ନିହାତି ରଖିବାକୁ ପଡ଼ିବ। ସେଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯେହେତୁ ପ୍ରିଲିମ୍ ମେନ୍ ସିଲାବସ୍ ଗୋଟେ, ତେଣୁ କେବଳ କମ୍ପ୍ୟୁଟରଟା ହିଁ ସେତେବେଳେ ଆଡ଼୍ ହେଇଛି। ତେଣୁ ଆଜିଠୁ ହିଁ ତୁମେ ସବୁକିଛି ଡିଟେଲରେ ପଢ଼ି ପଢ଼ି ଚାଲ, ସଫିସିଏଣ୍ଟ ଟାଇମ୍ ଅଛି। ଯାହାର ବି ସିଲାବସ୍ ସରିନି, ଯେଉଁମାନେ ଫାର୍ଷ୍ଟ ଟାଇମ୍, ଏଇନା ତୁମକୁ କହିବି କେମିତି ତୁମେ ପଢ଼ିବ। ତାପରେ ଆମେ ଦେଖିଦେବା। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ। ଏଇଟା କେବଳ କ୍ୱାଲିଫାଇଂ ନେଚର, ଅର୍ଥାତ 40% ଦରକାର। 50ର 40% କେତେ ହେଉଛି? 50ର 40% କେତେ ହେଉଛି ନା 40% ଯଦି 20 ମାର୍କ, 50ରୁ 20 ରଖିଦେଲେ ହିଁ ତୁମେ କ୍ୱାଲିଫାଇଂ ହେଇଯିବ। ତେଣୁ ଏଟାର ଟେନସନ୍ ନାହିଁ। ଆମର ଲିଷ୍ଟ ବାହାରିବ ମେନ୍ ଏକ୍ଜାମ୍ ଅନୁଯାୟୀ। ଆଉ ନେଗେଟିଭ୍ ମାର୍କିଂ ଅଛି କେତେ ନା 0.33, ଅର୍ଥାତ ତିନିଟା, 1/3, ତିନିଟାରେ ଗୋଟେ ଭୁଲ ହେବ। ବୁଝିପାରିଲ? ପିଓରେ ଆମର କ'ଣ ହେଉଥିଲା? ଦୁଇଟାରେ ଗୋଟେ ମାର୍କ କଟୁଥିଲା, ଏଠି ତିନିଟାରେ ଗୋଟେ ମାର୍କ କଟିବ, ହେଲା। ତାପରେ ସିଲେକ୍ସନ୍ ପ୍ରୋସିଜର ଦେଖ। ଫାଷ୍ଟ ସ୍କ୍ରିନିଂ ଲିଷ୍ଟ ଆମର 5 ଗୁଣା କ୍ୟାଣ୍ଡିଡେଟ୍ ଆସିବେ। 5 ଗୁଣା କ୍ୟାଣ୍ଡିଡେଟ୍ ଆସିବେ କେଉଁ ଅନୁଯାୟୀ ନା number of candidate on the merit of basis of performance in preliminary examination ଅନୁଯାୟୀ 5 ଗୁଣା କ୍ୟାଣ୍ଡିଡେଟ୍ ଯିବ। ତାପରେ ମେନ୍ ଏକ୍ଜାମ୍ ଅନୁଯାୟୀ 3 ଗୁଣା କ୍ୟାଣ୍ଡିଡେଟ୍ ଯିବେ କମ୍ପ୍ୟୁଟର ଭେରିଫିକେସନ୍କୁ। କମ୍ପ୍ୟୁଟର ଭେରିଫିକେସନ୍ 125%, ଅର୍ଥାତ ଯଦି 100ଟା ଭ୍ୟାକାନ୍ସି ଅଛି, ତାହେଲେ 125 ଜଣ ଯିବେ ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ୟୁଟର ପରେ। ତାପରେ ସେଠୁ କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସ୍। ଏଇଠି ଦେଖ, ଆମେ ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ, ଏଇଠି ହିଁ ଆମର କନଫ୍ୟୁଜନ୍ କ୍ଲିୟର ହେଇଯିବ। ଦେଖ, ଏଇଠି ଲେଖା ହେଇଛି କ'ଣ ନା there shall be a counselling for choice of post and district। ଅର୍ଥାତ ତୁମର ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, ଡକୁମେଣ୍ଟ ଭେରିଫିକେସନ୍ ସରିଗଲା ପରେ ଟପ୍ 2800 ପିଲାଙ୍କୁ ସେ ନେଇଯିବେ। ଟପ୍ 2800 ପିଲା ଯିବେ କେଉଁଠିକି ନା ଭୁବନେଶ୍ୱରକୁ ଯିବେ। ଭୁବନେଶ୍ୱର ଯିବେ, ତାପରେ ସେଇଠି ସମସ୍ତଙ୍କୁ ପଚରାଯିବ ଯେ ତୁମେ କେଉଁ ଡିଷ୍ଟ୍ରିକ୍ଟ ନେବାକୁ ଚାହୁଁଛ ଆଉ କେଉଁ ପୋଷ୍ଟ ନେବାକୁ ଚାହୁଁଛ। ସେକେଣ୍ଡ ପିଲାକୁ ସେମିତି ପଚରାଯିବ, କେଉଁ ଡିଷ୍ଟ୍ରିକ୍ଟ ନେବାକୁ ଚାହୁଁଛ, କେଉଁ ପୋଷ୍ଟ ନେବାକୁ ଚାହୁଁଛ। ଏଇଭଳି ଭାବେ ସମସ୍ତଙ୍କର ପଚରାଯିବ। ତାପରେ ତୁମର ର୍ୟାଙ୍କ ଅନୁଯାୟୀ, ମନେକର ଜଣେ ର୍ୟାଙ୍କ ଅଛି, ଯାହାର ର୍ୟାଙ୍କ ଅଛି 1, ଅର୍ଥାତ 2800 ଭିତରେ ସେ ଟପ୍ରେ ହିଁ ଅଛି। ତେଣୁ ସିଏ ମନେକର କହିବ ମୋର କଟକ ଡିଷ୍ଟ୍ରିକ୍ଟ ଦରକାର ଆଉ ମୋର RI post ଦରକାର, ତାହେଲେ ତାକୁ ସେଇଟା ନିହାତି ମିଳିଯିବ। କିନ୍ତୁ ଜଣଙ୍କର ର୍ୟାଙ୍କ ମନେକର ଅଛି 100, ଜଣଙ୍କର ର୍ୟାଙ୍କ ମନେକର ମୁଁ ନେଇଯିବି 1000, ତାହେଲେ ସିଏ ମନେକର କହିବ ମୋର କଟକ ଡିଷ୍ଟ୍ରିକ୍ଟ ଦରକାର ଆଉ RI post ଦରକାର। RI post ସେତେବେଳେ ସରିଯାଇଥିବ ନା, ତାକୁ ଆଉ RI post ମିଳିବନି। ତାକୁ ସେ ଆଉ ଯାହା ନେବ, ARI ନେବ କିମ୍ବା ଅମିନ ନେବ, ଯାହାର ଭ୍ୟାକେନ୍ସି ଥିବ। କାରଣ ଆର୍ଆଇର ଟୋଟାଲ୍ କେତେ 500ଟା ପୋଷ୍ଟ ଅଛି ବୋଧେ। ତେଣୁ ଟପ୍ 500 ପିଲା ଯଦି RI ନେଇଯିବେ, ତାହେଲେ ଯିଏ 1000 ଥିବ ତାକୁ RI ମିଳିବନି, କିନ୍ତୁ ARI ଅମିନ ନିହାତି ମିଳିବ। ତେଣୁ 2800 ଭିତରେ ରହିଲେ ତୁମକୁ ନିହାତି ଚାକିରି ମିଳିବ, ସେ ଯେକୌଣସି ଜିଲ୍ଲାରେ ହେଇପାରେ। ତୁମେ ମନେକର କହିବ କଟକରେ ମନେକର 100ଟା ଭ୍ୟାକାନ୍ସି ଅଛି ଟୋଟାଲ୍ ଉପରେ, ତାହେଲେ 100ଟା ଭ୍ୟାକାନ୍ସି ଯଦି ଫିଲ୍ଅପ୍ ହେଇଯାଇଛି, ତୁମ ର୍ୟାଙ୍କ ଅଛି 1000, ଅର୍ଥାତ ତୁମକୁ 1000 ନମ୍ବର ବେଳକୁ ଯାଇକି ପଚାରିବେ, ତାହେଲେ ତୁମକୁ ତ ଆଉ କଟକ ମିଳିବନି, କିନ୍ତୁ ଯେକୌଣସି ଡିଷ୍ଟ୍ରିକ୍ଟ ଗୋଟେ ନିହାତି ମିଳିବ, କାରଣ ତୁମେ ଟପ୍ 2800 ଭିତରେ ଆସିଛ। ତେଣୁ ଆମର ଟାର୍ଗେଟ୍ ଟପ୍ 2800 ଭିତରେ ରହିବା ଉଚିତ। ଆଉ ଏଇଟା ଷ୍ଟେଟ୍ ସିଲେକ୍ସନ୍ ହିଁ ହେବ, ଗୋଟେ ହିଁ ଆମର କଟଅଫ୍ ବାହାରିବ। ପିଓ ଭଳିଆ ଅଲଗା ଅଲଗା କଟଅଫ୍ ବାହାରିବନି। ସମସ୍ତଙ୍କର ସିଲେକ୍ସନ୍ ପରେ, ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମେ ଯିବ ଭୁବନେଶ୍ୱର, ସେଇଠି କାଉନସିଲିଂ ହେବ, ତୁମର ର୍ୟାଙ୍କ ଅନୁଯାୟୀ ହିଁ ତୁମକୁ ପୋଷ୍ଟ ମିଳିବ। ତେଣୁ ଯେତେ ଭଲ, ଯେତେ ଟପ୍, ସମସ୍ତଙ୍କ ଟାର୍ଗେଟ୍ ଟପ୍ 100 ଭିତରେ ତୁମେ ଯଦି ରହିବ, ତାହେଲେ ନିଶ୍ଚୟ ତୁମର ଯେଉଁ ଡିଷ୍ଟ୍ରିକ୍ଟ ଆଉ ତୁମର ଯେଉଁ ପୋଷ୍ଟ ସେଇଟା ତୁମକୁ ନିହାତି ମିଳିବ। ତେଣୁ ଟାର୍ଗେଟ୍ ଏଇଟା ହିଁ ରଖ। କେବେ ବି କଟଅଫ୍ କେବଳ କ୍ଲିଅର୍ କରିବା ପାଇଁ ଟାର୍ଗେଟ୍ ରଖିଲେ ତୁମେ କେବଳ କଟଅଫ୍ ହିଁ କ୍ଲିଅର୍ କରିଯିବ, ଚାକିରି ହିଁ ତୁମର ହେଇପାରିବ ନାହିଁ। କଟଅଫ୍ କ୍ଲିଅର୍ କରିଯିବ, କିନ୍ତୁ କଟଅଫ୍ରୁ ତ 3 ଗୁଣା କ୍ୟାଣ୍ଡିଡେଟ୍ ଯାଉଛନ୍ତି ନା, ଅର୍ଥାତ୍ ତୁମେ 3 ଗୁଣା ଭିତରେ ରହିଲ, କଟଅଫ୍ଠୁ ଜଷ୍ଟ ତୁମେ ଉପରେ ରହିଛ, ତାହେଲେ ତ ତୁମ ଉପରେ ଆହୁରି 2 ଗୁଣା, ଅର୍ଥାତ୍ ଏମାନେ ତ କଟିବେ, ତୁମେ ବି କଟିବ। ପାଇବେ କେଉଁମାନେ? ଯେଉଁମାନେ ଟପ୍ରେ ହିଁ ଥିବେ। ତେଣୁ ଏଇ ଟପ୍ରେ ରହିବା ପାଇଁ ଚେଷ୍ଟା କର, ଜମା ବି କଟଅଫ୍ ଉପରେ ଭରସା କରନି। କଟଅଫ୍ଠୁ ମିନିମମ୍ 15ରୁ 20 ମାର୍କ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ଚାଲ, ଏଇଟା ତ ସିଲେକ୍ସନ୍ ଲିଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଯିବା, ଏଇଟା ଭାକାନ୍ସି ତୁମର ରହିଯାଇଛି। ଦେଖ, ଏଇଟା ଭାକାନ୍ସି 498, ଏଇଟା ଅଛି ସୁପରଭାଇଜରର, ବୁଝିପାରିଲ? ଆଉ ଆର୍ ଆଇଟା ତୁମେ ଦେଖିଦେବ ଟୋଟାଲ୍ ଉପରେ କେତେ ଅଛି। ସେଭଳି ଏଇଟା ARI total କେତେ? 827। ତାପରେ ଏଇଟା ଆମର କ'ଣ ନା ଅମିନ 686। ତୁମେ ଅଫିସିଆଲ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠି ମୁଁ PDFଟା ଦେଇଦେଇଛି, ନହେଲେ OSSSC ସାଇଟ୍ରୁ ବି ଡାଉନଲୋଡ଼ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଯିବା ସିଲାବସ୍ ଆଡ଼କୁ। ମ୍ୟାଥର କ'ଣ କ'ଣ ସିଲାବସ୍ ରହିପାରିବ? ଏଇଟା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆନାଲିସିସ୍ କରିକି ହିଁ ଆଣିଛି। ମ୍ୟାଥରେ ଦେଖ, ତୁମ ନମ୍ବର ସିଷ୍ଟମ୍ ପଢ଼ିବାକୁ ପଡ଼ିବ, ସିମ୍ପ୍ଲିଫିକେସନ୍, ସର୍ଡସ୍ ଇଣ୍ଡିସେସ୍ କହିଲେ ଯେଉଁଟା ଘାତ ଘାତାଙ୍କ, ଯେମିତି ଦେଇଦେବ 5 to the power 4, 5 to the power 4 into 5 to the power 3, ତାହେଲେ ଏଇଟା କେତେ ହେବ? 5 ଟୁ the power ଏଇଟା କ'ଣ ଏମ୍ ପ୍ଲସ୍ ଏନ୍ ହେଇଯାଏ, 4 3 7 ହେଇଯାଏ, ତେଣୁ ଏଇଟା ହେଇଯିବ ଆନ୍ସର୍। ସେଭଳି square square root, cube cube root, HCF LCM, OSSSର favourite chapter, ବୁଝିପାରିଲ? HCF LCM। ତାପରେ percentage, profit loss discount, simple interest, compound interest, ଏସବୁ ତୁମକୁ ପଢ଼ିବାକୁ ପଡ଼ିବ। ରେସିଓ ପ୍ରପୋର୍ସନ୍, ମିକ୍ସଚର ଆଲିଗେସନ୍, ତାପରେ time speed distance, time and work, boat and train, ତାପରେ ମେନ୍ସୁରେସନ୍, ତାପରେ ଆଲଜେବ୍ରା। ଆଲଜେବ୍ରାର କୋଶ୍ଚିନ୍ ଅଛି। ମେନ୍ସୁରେସନ୍ ଆମର ପିଓରେ ମେନସନ୍ ନଥିଲା, କିନ୍ତୁ ବି କୋଶ୍ଚିନ୍ ଆସିଥିଲା ନା ନାହିଁ? ତେଣୁ ମେନ୍ସୁରେସନ୍ ମଧ୍ୟ OSSSର ଗୋଟେ ଫେଭରାଇଟ୍ ଚାପ୍ଟର। ଆଉ ଜେମୋଟ୍ରିଟା ମୁଁ ତୁମ ପାଇଁ ଏକ୍ସଟ୍ରା ଲେଖିଛି। ଜେମୋଟ୍ରିର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ଆସିନି, କିନ୍ତୁ ପଢ଼ି ଦେଇଥାଅ ବେସିକ୍ ଜେମୋଟ୍ରି ଯେତିକି ଅଛି, ନାଇନ୍ଥ ଟେନ୍ଥରେ ଯେତିକି ଜେମୋଟ୍ରି ଅଛି ସେଇଟା ପଢ଼ି ଦେଇକି ଯାଇଥିବ, ଯେହେତୁ ଟାଇମ୍ ଆମର ସଫିସିଏଣ୍ଟ ଅଛି। ଆଉ ମ୍ୟାଥର ଷ୍ଟ୍ରାଟେଜି କ'ଣ ରହିବ? ଦେଖ, ଏଠି ମୁଁ ଷ୍ଟ୍ରାଟେଜି ଡିସ୍କସନ୍ କରିଦେଉଛି, ସବୁ ପାଇଁ ଡିସ୍କସନ୍ କରିଦେଉଛି। ତୁମ ପାଖେ ଟାଇମ୍ ସଫିସିଏଣ୍ଟ ଅଛି, ତୁମେ ଟାର୍ଗେଟ୍ ନିଅ ମାର୍ଚ୍ଚ ମାସ ଶେଷ ସୁଦ୍ଧା, ମାର୍ଚ୍ଚ 31 ପର୍ଯ୍ୟନ୍ତ। ହାତରେ କେତେ ଦିନ ରହିଲା ନା 90 ଡେଜ୍, 3 ମାସ ରହିଲା। 3 ମାସ ଭିତରେ ତୁମକୁ ସବୁଥିର ଥିଓରି ତୁମେ କମ୍ପ୍ଲିଟ୍ କରିବ, ଥିଓରି କମ୍ପ୍ଲିଟ୍ କରିବ। ଥିଓରି କମ୍ପ୍ଲିଟ୍ କରିବ କେଉଁ ଭଳିଆ ନା ନୋଟ୍ ସହିତ, ପୁରା ପ୍ରପର୍ ନୋଟ୍ ବନେଇବ। ଏମିତି ନାହିଁ ଯେ ହଁ ଜଲ୍ଦି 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 ଜଲ୍ଦିରେ ମନେ ରହେ, ପୁରା ପ୍ରପର୍ ନୋଟ୍ ବନେଇବ ଥିଓରି ସହିତ, ପୁରା ପ୍ରପର୍ ନୋଟ୍। ପ୍ରପର୍ ନୋଟ୍ କ'ଣ ପାଇଁ କହୁଛି? କାରଣ ତୁମେ କହିବ ହଁ ମୁଁ କ'ଣ ପାଇଁ ପ୍ରପର୍ ନୋଟ୍ ବନେଇବି, ମୋ ନୋଟ୍ ତ କେହି ଦେଖିବେନି। କିନ୍ତୁ ଯଦି ତୁମେ ଗୋଟେ ପ୍ରପର୍ ନୋଟ୍, ତୁମେ ଭାବ, ତୁମେ ଗୋଟେ ଗାଡ଼େଇ ଗୁଡ଼ାକି ଲେଖିଦେଇଥିବ ଏଠି ପ୍ରଫିଟ୍ ଲସ୍ ଇଏ ସିଏ ଏମିତି ଇଂଲିଶର ଗୋଟେ ଲେଖିଦେଇଥିବ, ଆଉ ଜଣେ ଭଲ ଭାବେ ପୁରା ଏଠି କଲରଫୁଲ୍ ହେଡ଼ଲାଇନ୍ ଦେଇଥିବ, ତାପରେ ଏକ୍ଜାମ୍ପଲ୍ ଦେଇଥିବ, କୋଶ୍ଚିନ୍ କରିଥିବ, ସଲ୍ୟୁସନ୍ କରିଥିବ, ପୁଣି ଏକ୍ଜାମ୍ପଲ୍ ଗୋଟେ ତାର କୋଶ୍ଚିନ୍ ଲେଖିଥିବ, ସଲ୍ୟୁସନ୍ କରିଥିବ, ତାହେଲେ କେତେ ବଢ଼ିଆ। ଯେତେବେଳେ ଏଇଟା ଆମକୁ କେତେବେଳେ କାମରେ ଭଲ ଆସିବ ନା ରିଭିଜନ୍ ଟାଇମ୍ରେ। ରିଭିଜନ୍ ଟାଇମ୍ରେ ଆମେ କ'ଣ କରିବା? ଆମ ନୋଟ୍ଟାକୁ ହିଁ ତ ପଢ଼ିବା ନା। ତାହେଲେ ଭାବିଲ ଏଇ ନୋଟ୍ଟା ଗୋଟେ ଲେଖା ହେଇଛି, ଏଇ ନୋଟ୍ଟା ଲେଖା ହେଇଛି, କେଉଁଟା ତୁମକୁ ରିଭିଜନ୍ କରିବା ପାଇଁ ଭଲ ଲାଗିବ? ନିଶ୍ଚିନ୍ତ ସମସ୍ତଙ୍କର ଯେଉଁଟା ଭଲ ଭାବେ ଲେଖା ହେଇଥିବ ସେଇଟା ହିଁ। ତେଣୁ ଟାଇମ୍ ସଫିସିଏଣ୍ଟ ଅଛି, 90 ଦିନ, ଭଲ ଭାବେ ନୋଟ୍ ବନା, ଇତିହାସ, ଭୂଗୋଳ। ଆଉ ଯଦି କେଉଁଠି ନୋଟ୍ ମିଳିଯାଉଛି ତାହେଲେ ଜମା ବି ଟେନସନ୍ ନିଅନି, ସେଇଥିରୁ ତୁମେ ପଢ଼ିପାରିବ। କିନ୍ତୁ ମୋ ମତରେ ହ୍ୟାଣ୍ଡ ରିଟେନ୍ ନୋଟ୍ ସବୁଠାରୁ ଭଲ। ସେକେଣ୍ଡ ଷ୍ଟେପ୍ ଥିଓରି ଗଲା, ନୋଟ୍ ଗଲା, ତାପରେ ତୁମେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବୁଝିପାରିଲ? ତାପରେ କ'ଣ କରିବ ନା ପ୍ରାକ୍ଟିସ୍ କୋଶ୍ଚିନ୍, ବୁଝିପାରିଲ? ପ୍ରାକ୍ଟିସ୍ କୋଶ୍ଚିନ୍ ବହୁତ ସାରା ୟୁଟ୍ୟୁବରେ ତୁମକୁ ମିଳିଯିବ, ପ୍ରାକ୍ଟିସ୍ କୋଶ୍ଚିନ୍ କରିବ। ତାପରେ ସେଠୁ ମକ୍ ମଝିରେ ମଝିରେ ଦେବ, ବୁଝିପାରିଲ? ଏଇତକ ହେଲା ସବୁଥିପାଇଁ, କେବଳ ମ୍ୟାଥ୍ ନୁହେଁ, ସେ ଓଡ଼ିଆ କୁହ, ଓଡ଼ିଆର ତୁମେ ବିନା ନୋଟ୍ରେ ପଢ଼ିପାରିବ, କାରଣ ଓଡ଼ିଆର ନବମ ଦଶମ, ninth tenth, eight nine tenth, Odia grammar eight nine tenth ଆମର ଯେଉଁ ବହି ଅଛି, ସାରସ୍ୱତ ବ୍ୟାକରଣକୁ ବି ଛାଡ଼ିଦିଅ, ଏଇଟ୍ ନାଇନ୍ ଟେନ୍ଥ ଯଦି ତୁମେ କମ୍ପ୍ଲିଟ୍ କରିଦେଲ, ଆଉ ଯାହା ରହିଲା ଟିକେ ଏକପଦୀକରଣ, ବିପରୀତ ଶବ୍ଦ, ହେଇଟକ ଏକ୍ସଟ୍ରା ଟିକେ ପଢ଼ିଦେବ, ଆରାମସେ ତୁମର ଓଡ଼ିଆରେ ଫୁଲ୍ ଫୁଲ୍ ମାର୍କ ରହିଯିବ, ବୁଝିପାରିଲ? Theory, note making, previous year question, practice, mock, ଏଇତକ ସିଲାବସ୍। ତାହେଲେ ମ୍ୟାଥର ସିଲାବସ୍ ଡିସ୍କସନ୍ କରିଦେଇଥିଲେ। ବର୍ତ୍ତମାନ ଆମେ ଯିବା, ସମସ୍ତେ ସ୍କ୍ରିନସଟ୍ ନେଇଯିବ, ନହେଲେ ନାହିଁ PDF ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଇଂଲିଶରେ ଦେଖ, ବେସିକ୍ ଅଫ୍ ଇଂଲିଶ, ଏଇଟା ତୁମର ବେସିକ୍ ଅଫ୍ ଇଂଲିଶ କ'ଣ ପାଇଁ ଲେଖିଛି? କାରଣ ବେସିକ୍ ଅଫ୍ ଇଂଲିଶ ହିଁ ତୁମେ ଜାଣିଲେ ଆଗକୁ ତୁମେ ପଢ଼ିପାରିବ ସବୁ। Noun question, pronoun, verb, adjective, adverb, preposition, OSSSର favourite, subject verb ତାର ଫେଭରାଇଟ୍, ବହୁତ ସାରା କୋଶ୍ଚିନ୍ ଏଇଠୁ ଆସିବ। ଟେନ୍ସ ରହିଲା, direct, indirect, active, passive, types of sentence, ଆଉ ଭୋକାବୁଲାରୀ। ଭୋକାବୁଲାରୀକୁ ବି ଜମା ବି ମିସ୍ କରିବନି, ଭୋକାବୁଲାରୀ ବି କୋଶ୍ଚିନ୍ ଆସିବ। ଭୋକାବୁଲାରୀ ଆମେ କ'ଣ ଗଲା? ଭୋକାବୁଲାରୀ ସ୍ପେଲିଂ ଏରର ଯିବ, ବୁଝିପାରିଲ? ଯେଉଁଟା ସ୍ପେଲିଂ ଏରର ମିଷ୍ଟେକ୍ ପଚାରେ, ତା ସହିତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସବୁଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, କିନ୍ତୁ ଆସିବ। ଆଉ ଆମକୁ ସେ ଗୋଟେ ଦୁଇଟା ହିଁ କରିବାକୁ ପଡ଼ିବ, ସେ ଗୋଟେ ଦୁଇଟା ପାଇଁ ଆମକୁ ପଢ଼ିବାକୁ ପଡ଼ିବ। ତୁମେ କହିବ ହଁ ଗୋଟେ ମାର୍କଟା ଆସୁଛି, ମୁଁ ଏଟାକୁ ଛାଡ଼ିଦେବି, ତାହେଲେ କେତେଟା ଛାଡ଼ିବ? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଛାଡ଼ିବ, ସ୍ପେଲିଂ ଏରର ଛାଡ଼ିବ, ସିନୋନିମ୍ ଛାଡ଼ିବ, ଆଣ୍ଟୋନିମ୍ ଛାଡ଼ିବ, ଏଇଭଳିଆ ତ ଛାଡ଼ୁ ଛାଡ଼ୁ ତୁମର ଟୋଟାଲ୍ ଉପରେ 4ରୁ 5 ମାର୍କ ଛାଡ଼ିଦେଲଣି। ତେଣୁ ସବୁକିଛି ପଢ଼ିବାକୁ ପଡ଼ିବ, କିଛି ବି ଛାଡ଼ିବନି, କାରଣ ସଫିସିଏଣ୍ଟ ଟାଇମ୍ ତୁମ ପାଖରେ ଅଛି, ବୁଝିପାରିଲ? ତେଣୁ ଟାର୍ଗେଟ୍ ଆମକୁ ନେବାକୁ ପଡ଼ିବ। କହିଲି ନା, ଆମକୁ ଟପ୍ରେ ରହିବାକୁ ପଡ଼ିବ। ଟପ୍ରେ ରହିଲେ ହିଁ, ତୁମେ ଯଦି ଟପ୍ ଭଳିଆ ବ୍ୟବହାର କରିବା, ଆଉ ତୁମେ କହିବ ହଁ ମୁଁ କେବଳ କଟଅଫ୍ ହିଁ କ୍ଲିୟର କରିଦେବି, ଏତିକି ମୁଁ ଯଦି ଛାଡ଼ିଦେବି ମୋର କଟଅଫ୍ କ୍ଲିୟର ହେଇଯିବ, କଟଅଫ୍ କ୍ଲିୟର ହେଲେ ଚାକିରି ହିଁ ମିଳିବନି, ବୁଝିପାରିଲ? ଆମକୁ ଟପ୍ରେ ରହିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଭୋକାବୁଲାରୀ ଉପରେ ଧ୍ୟାନ ଦେବାକୁ ପଡ଼ିବ, ରିଡ଼ିଂ କମ୍ପ୍ରେସନ୍ କରିବାକୁ ପଡ଼ିବ, ବୁଝିପାରିଲ? ତେଣୁ ତୁମର ଭଲ ପାଇଁ ହିଁ କହୁଛି, ଆଉ କେବଳ କହିଦେଉନି ଯେ ନାଇଁ ଏତିକି କରିଦିଅ, ଏତକ ଛାଡ଼ିଦିଅ, ତୁମର ହେଇଯିବ, ଏଥିରୁ 10 ମାର୍କ ପାଇଯିବ ଇଂଲିଶରେ, ଆରାମସେ ତୁମର କ୍ଲିୟର ହେଇଯିବ। କଟଅଫ୍ କ୍ଲିୟର କରିଦେବ ମାନୁଛି, 80 ରଖିଦେବ ମାର୍କ, କିନ୍ତୁ 80ରେ ତ ଚାକିରି ମିଳିବନି। 180ରୁ ତୁମେ 130 ରଖିଦେବ, କଟଅଫ୍ କ୍ଲିୟର ହେଇଯିବ। କଟଅଫ୍ ମନେକର 124 ଗଲା, କଟଅଫ୍ କ୍ଲିୟର ହେଇଯିବ, କିନ୍ତୁ ଚାକିରି ମିଳିବନି, କାରଣ 3 ଗୁଣା କ୍ୟାଣ୍ଡିଡେଟ୍ ଯାଉଛନ୍ତି। ଯେଉଁମାନେ 150 ପ୍ଲସ୍, 160 ପ୍ଲସ୍ ରଖିବେ, ସେଇମାନଙ୍କର ହିଁ ଚାକିରି ହେବ। ତେଣୁ ସେଇଟାକୁ ଟାର୍ଗେଟ୍ ନେଇକି ପଢ଼, ତୁମ ଭଲ ପାଇଁ ହିଁ କହୁଛି, ତାପରେ ତୁମେ ଯାହା ବି ଭାବିପାରିବ।
ଓଡ଼ିଆରେ ଦେଖ, ବର୍ଣ୍ଣମାଳା କୋଶ୍ଚିନ୍ ଆସିବ, ସଘୋଷ, ଅଘୋଷ, ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ, ଅଳ୍ପ ପ୍ରାଣ, ମହାପ୍ରାଣ, ଯେଉଁ ବର୍ଗ ବ୍ୟଞ୍ଜନ, ସନ୍ଧି, ସମାସ, ଶବ୍ଦର ପ୍ରକାରଭେଦ, ରୂଢ଼ି, ଲୋକବାଣୀ, ସମାର୍ଥବୋଧ, ବିପରୀତ, ଏକପଦୀକରଣ, ବାକ୍ୟ ରୂପାନ୍ତର, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କୃଦନ୍ତ, ତଦ୍ଧିତ, କାରକ ବିଭକ୍ତି। ଓଡ଼ିଆର ପୁରା କମ୍ପ୍ଲିଟ୍ କୋର୍ସ ମୁଁ ୟୁଟ୍ୟୁବରେ ସାରି ସାରିଛି। ଆମ ଚ୍ୟାନେଲକୁ ଯାଇକି ଓଡ଼ିଆ ପ୍ଲେଲିଷ୍ଟ ତୁମେ ଦେଖିପାରିବ। ପୁରା କମ୍ପ୍ଲିଟ୍ ବିଟ୍ ବାଇ ବିଟ୍ ତ ମୁଁ ବୁଝେଇଛି, ତାର କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ ହେଇଛି। ତେଣୁ ଓଡ଼ିଆ ପାଇଁ ତୁମେ ଆମ ଚ୍ୟାନେଲ ଫଲୋ କରିପାରିବ, ଯାଇକି ଦେଖିପାରିବ। ତାପରେ ଦେଖ ରିଜନିଂ। ରିଜନିଂ ଗୋଟେ ନୂଆ ଆଡ଼୍ ହେଇଛି OSSSCରେ। କିନ୍ତୁ ରିଜନିଂ ଆଶା କରୁଛି ସମସ୍ତେ ପଢ଼ିଥିବ। Number series, odd one out କହିଲେ ଚାରିଟା ଅପସନ୍ ଦେଇଦେଇଥିବ, କହିବ କେଉଁଟା ଆଉଟ୍ ୟା ଭିତରୁ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ନେବି 121, ତାପରେ ନେଲି 49, ତାପରେ ନେଲି 25, ତାପରେ ନେଇଗଲି ଗୋଟେ 24। କେଉଁଟା ଆଉଟ୍? 24ଟା ଅଡ଼୍ ୱାନ୍ ଆଉଟ୍, କାରଣ ଏଇ ତିନିଟା ଇଜି। ଆମର ସ୍କୋୟାର ଏଟା ତ ଇଜି କୋଶ୍ଚିନ୍, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଏଇଟାର ହେଲା odd one out. Missing number 1, 2, 3 ଏମିତି ଦେଇଦେବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଲି। 4 ନମ୍ବରରେ କିଏ ଆସିବ, ବୁଝିପାରିଲ? ଆନାଲୋଜି, ତାପରେ ଫିଙ୍ଗର କାଉଣ୍ଟିଂ, ଚିତ୍ର ଦେଇଦେବ, ଏଇଟାରେ କେତେଟା ତ୍ରିଭୁଜ ଅଛି, ବୁଝିପାରିଲ? ବ୍ଲଡ୍ ରିଲେସନ୍, ଇନ୍ଇକ୍ୱାଲିଟି, OSSSCରେ ଆମର କୋଶ୍ଚିନ୍ ଆସେ। ତେଣୁ ରିଜନିଂ ପାଇଁ ତୁମେ OSSSCକୁ ଫଲୋ କରିପାରିବ। OSSSCର ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ରିଜନିଂ ପଡ଼ିଛି, ତା ସହିତ calendar, clock, mirror image, water image ଆସେ। ତାପରେ ଆସିଲା ସବୁଠାରୁ ଫାଷ୍ଟ ଯେଉଁଟା GS। ଜମା ବି ଟେନସନ୍ ନିଅନି, ଏ ଭାଷ୍ଟକୁ ଆମେ ପୁରା ଚିପୁଡ଼ିକି ରଖିଦେବା, ଅର୍ଥାତ୍ ଛୋଟ ଛୋଟ ସବୁ ଡିସ୍କସନ୍ କରିବା। ଅଲରେଡ଼ି ହିଷ୍ଟ୍ରି ମୁଁ ଡିସ୍କସନ୍ କଲିଣି। ଆନସିଏଣ୍ଟ ହିଷ୍ଟ୍ରିର ଦୁଇଟା ପାର୍ଟ ଆମେ କୋଶ୍ଚିନ୍ ସହିତ ଡିସ୍କସନ୍ କରୁଛେ, ବୁଝିପାରିଲ? ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ, ସେଥିରେ ସବୁ କିଛି ପୁରା ଡିଟେଲ୍ ଡିସ୍କସନ୍ ହେଉଛି। ତେଣୁ history, ancient, medieval, modern, Odisha history, ଏଟାକୁ ତୁମେ ପଢ଼ିବାକୁ ପଡ଼ିବ। ତୁମେ କହିବ, ହଁ, ଆନସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ ତ କୋଶ୍ଚିନ୍ ଆସୁନି, ଦୁଇ ତିନିଟା କୋଶ୍ଚିନ୍ ଆସିବ, ଆକୁ ମୁଁ ଛାଡ଼ିଦେବି। କହିଲି ନା, ଯେଉଁଗୁଡ଼ାକୁ ତୁମେ ଛାଡ଼ିବ, ସେଇ କୋଶ୍ଚିନ୍ ଗୁଡ଼ାକୁ ଯିଏ ହିଁ କରିବ, ସିଏ ତାର ଟପ୍ରେ ହିଁ ରହିବ। ତୁମେ ଯେଉଁ ଦୁଇଟା ତିନିଟା କୋଶ୍ଚିନ୍ ଛାଡ଼ି ଦେଇଥିବ, ଯିଏ ପଢ଼ିବା ଲୋକ ସେ ତ ସେଇ ଦୁଇ ତିନିଟା ପଢ଼ିଥିବ। ଆଉ ତମେ ଯେଉଁଗୁଡ଼ା ପଢ଼ୁଛ, ତମେ ଯେଉଁଗୁଡ଼ା କମନ୍ ପାର୍ଟ ପଢ଼ୁଛ, ସମସ୍ତେ ତ ସେଇଟା ପଢ଼ୁଛନ୍ତି। ଯେଉଁଗୁଡ଼ାକୁ ପିଲାମାନେ ଛାଡ଼ନ୍ତି, ସେଇ କୋଶ୍ଚିନ୍ ଗୁଡ଼ାକୁ ଯିଏ କରେ, ସିଏ ହିଁ ଟପ୍ରେ ଆସେ। ତମେ କହିବ ମୁଁ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବିନି, ସେଇଥିରୁ ତିନିଟା କୋଶ୍ଚିନ୍ ଯଦି ଆସିଲା, ସେଇ ତିନିଟାଙ୍କ ତମେ ଛାଡ଼ିକି ଆସିବ। କିନ୍ତୁ ଯିଏ ପଢ଼ିଥିବ, ସେଇ ତିନିଟା ଯଦି କରିଦେଲା, ସେ ବହୁତ ଉପରେ ପଳେଇବ। ସବୁ ପିଲା ଏଇଠି ରହିଲା ବେଳୁ ସିଏ ଆସିକି ଏଇଠି ରହିବ, କାରଣ ସମସ୍ତେ ଏଇଟା ଭାବିକି ପଢ଼ିବେନି ଏବଂ ସେ ପଢ଼ିଥିବ ଏବଂ ସିଏ ହିଁ ଆଗକୁ ଯିବ, ସିଏ ହିଁ ଚାକିରି ପାଇବ। ତେଣୁ ଜମା ବି ସ୍କିପ୍ କରନି, ସବୁ କିଛି ପଢ଼ିବ। Polity, geography, static GK, book and author, science, current affair। Current affair ଅବଶ୍ୟ ତୁମେ ଛାଡ଼ିପାରିବ, ଏଥିରୁ ଗୋଟେ ଦୁଇଟାରୁ ତିନିଟା କୋଶ୍ଚିନ୍ ହିଁ ଆସୁଛି। କିନ୍ତୁ ସେଇ ସମୟରେ ଲାଷ୍ଟ 2-3 ମନ୍ଥର ନିହାତି ଦେଖିକି ଯିବ। ଲାଷ୍ଟ ଗୋଟେ ମନ୍ଥର ତ ନିହାତି, ଗୋଟେ ମନ୍ଥର ବି କୋଶ୍ଚିନ୍ ଆସୁଛି, ବୁଝିପାରିଲ? ତେଣୁ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ନିହାତି ଦେଖିକି ସେଇ ସମୟରେ ବି ଯିବ, କାରଣ ଆମେ ଯେତେ ଅଧିକରୁ ଅଧିକ ସ୍କୋର ସବୁବେଳେ ରଖିବା ପାଇଁ ଚେଷ୍ଟା କରିବ। ଜମା ବି କହିବନି ମୁଁ କଟ୍ ଅଫ୍ ହିଁ କ୍ଲିୟର କରିବି। କଟ୍ ଅଫ୍ କ୍ଲିୟର ଚକରରେ ଯଦି ରହିବ, ଚାକିରି ହିଁ ଯିବ। ତେଣୁ ଏଗାରକୁ ବି ତୁମକୁ ଟାଇମ୍ ଦେବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତ ମୁଁ ଯେମିତି କହିଲି, ଟାର୍ଗେଟ୍ ମିନିମମ୍ ଜାନୁଆରୀ 2 ତାରିଖରୁ ଟାଇମ୍ ଟେବୁଲ୍ ବନେଇ ଦିଅ। ତୁମେ କେମିତି ସାରିବ, ଦିନକୁ କେତେ ଘଣ୍ଟା ପଢ଼ିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ 31 ମାର୍ଚ୍ଚ ସୁଦ୍ଧା ତୁମର କମ୍ପ୍ଲିଟ୍ ଥିଓରି ସରିଥିବା ଦରକାର, ତା ସହିତ ନୋଟ୍ ମେକିଂ ସରିଥିବା ଦରକାର। ନୋଟ୍ ଆଉ ଥିଓରି ଯେମିତି ସବୁ ସରିଥିବ, ତାପରେ ତୁମେ ପ୍ରାକ୍ଟିସ୍ କୋଶ୍ଚିନ୍ ଆଡ଼କୁ ମୁଭ୍ କରିବ। ମ୍ୟାଥରେ ତ ତୁମେ ଯେତେବେଳେ ପଢ଼ୁଛ, ସେଇ ସମୟରେ ହିଁ ତ କୋଶ୍ଚିନ୍ କରିଥିବ ନା। ଆଉ ଟପିକ୍ ପରେ ଏଇଥିରେ ଯେଉଁ କହିଲି, ଯେଉଁ ଟପିକ୍ ମାର୍ଚ୍ଚ 31 ସୁଦ୍ଧା ନୋଟ୍ ଆଉ ଥିଓରି ପଢ଼ିଥିବ, ତା ଭିତରେ ତୁମକୁ ଟପିକ୍ ୱାଇଜ୍ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଥିବାକୁ ପଡ଼ିବ, କେବଳ ନୋଟ୍ ନୁହେଁ। ମନେକର ତୁମ ଓଡ଼ିଆର ଗୋଟେ ଚାପ୍ଟର ସରିଲା, ଏକ୍ଜାମ୍ପଲ୍ ନେଇଯିବା ସମାସ, ବୁଝିପାରିଲ? ସମାସର ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ତୁମ ନୋଟ୍ ସରିଗଲା, ଥିଓରି ସରିଗଲା। ମିନିମମ୍ ଏଥିରୁ 50ଟା ତ କୋଶ୍ଚିନ୍ ପ୍ରାକ୍ଟିସ୍ ତୁମେ ନିହାତି କରିବ ନା ସେଇ ସମୟରେ। ମ୍ୟାଥ୍ ମନେକର ତୁମର ପରସେଣ୍ଟେଜ୍ ସରିଲା, କେବଳ ଥିଓରି ଆଉ କନସେପ୍ଟ ସରିଗଲେ ସରିଯିବ କି? ତା ପାଇଁ ମିନିମମ୍ 50ଟା MCQ କରିଥିବ। ତେଣୁ ମାର୍ଚ୍ଚ 31 ସୁଦ୍ଧା ଯେମିତି ସବୁ ଚାପ୍ଟର 50ଟା ଲେଖେ MCQ ସରିଥିବ, ଆଉ ତା ସହିତ ଥିଓରି ଆଉ ନୋଟ୍ ମେକିଂ ସରିଥିବ। ତେଣୁ କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ତା ପରଠୁ ତୁମେ କେବଳ mock test, previous year question, ଏଇଭଳିଆ ତୁମର ପ୍ରାକ୍ଟିସ୍ ଚାଲିବ। ତାହେଲେ ଏଇଟା ଥିଲା କମ୍ପ୍ଲିଟ୍ ଡିସ୍କସନ୍, ଆଶା କରୁଛି। ଆଉ କମ୍ପ୍ୟୁଟର ରହିଗଲା, କମ୍ପ୍ୟୁଟର ରହିଗଲା। କମ୍ପ୍ୟୁଟର ଦେଖ, ଆମର କେଉଁଥିରେ ମେନ୍ସରେ ଆସିବ computer, fundamental of computer, memory, storage, MS Word, PowerPoint, MS Excel, Access, ତାପରେ operating system, OSI model, shortcut key, shortcut most important, abbreviation most important, internet, email, ବୁଝିପାରିଲ? ଫଣ୍ଡାମେଣ୍ଟାଲରୁ ବହୁତ ସାରା କୋଶ୍ଚିନ୍ ପିଓରେ ଆସିଥିଲା। ତେଣୁ କମ୍ପ୍ୟୁଟର ବି ତୁମେ ଆଜିଠୁ ହିଁ ପଢ଼ିକି ଚାଲ। କେବଳ ମେନ୍ସ ପାଇଁ ପଢ଼ିବ ସେପରି ନୁହେଁ, କାରଣ ମେନ୍ସ ପାଇଁ ତୁମକୁ ଏକ ଦେଢ଼ ମାସରୁ 2 ମାସ, 1.5ରୁ 2 ମାସ ଟାଇମ୍ ମିଳିବ। ସେ ସମୟରେ ସବୁ ଗୁଡ଼ାକୁ ପ୍ରାକ୍ଟିସ୍ କରିକି ପୁଣି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଦେଖିଲା ବେଳକୁ ହେବନି। 31 ମାର୍ଚ୍ଚ ତା ଭିତରେ ହିଁ ତୁମକୁ କମ୍ପ୍ୟୁଟର ସାରିବାକୁ ପଡ଼ିବ, ତାର ବି ନୋଟ୍ ବନେଇବାକୁ ପଡ଼ିବ, ବୁଝିପାରିଲ? ଲାଷ୍ଟ ଗୋଟେ ଦେଢ଼ ମାସ ତୁମେ କମ୍ପ୍ୟୁଟରରୁ ସ୍କିପ୍ କରିପାରିବ, କିନ୍ତୁ ଏବେଠୁ ଷ୍ଟାର୍ଟିଂରୁ ହିଁ ତୁମକୁ କମ୍ପ୍ୟୁଟର ନେବାକୁ ପଡ଼ିବ, ବୁଝିପାରିଲ? ଆଉ ଯେଉଁମାନେ OSSSର ଫରେଷ୍ଟ ଗାର୍ଡ଼ ହେରିକା ପକେଇଥିବ, ସେଥିରେ ବି ତ କମ୍ପ୍ୟୁଟର ଆସୁଛି ନା। ତେଣୁ ପଢ଼ୁଥିବ, ତାହେଲେ ନିହାତି ତୁମର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଗୋଟେ ବର୍ଷ ପୁରା ଲାଗିଯାଅ ଏବଂ ଶେଷ ସୁଯୋଗ ଏଇଟାକୁ ଭାବିକି ଆସ, କାରଣ ନେକ୍ସଟ ଜବ୍ ବାହାରିଲା ବେଳୁ ବହୁତ ଡେରି ହେଇଯିବ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ।